ଅବ୍ୟବସ୍ଥା ଘେରରେ ଚାଲିଛି ହରିଶଙ୍କର ମହୋତ୍ସବ। ଦୀର୍ଘ 5 ଦିନ ଚାଲିବା ପାଇଁ ନିର୍ଦ୍ଧାରଣ କରିଛନ୍ତି ଦେବୋତ୍ତର ବିଭାଗ। କିନ୍ତୁ ସଠିକ୍ ରଣନୀତି ପ୍ରସ୍ତୁତ ହୋଇନଥିବାରୁ ଦର୍ଶକ ତଥା ବ୍ୟବସାୟୀଙ୍କ ଆସ୍ଥାଭାଜନ ହୋଇପାରୁନାହିଁ ଏହି ମହୋତ୍ସବ। ପ୍ରତିକୂଳ ପାଗ ଯୋଗୁଁ 3 ଦିନ ହେଲା ହରିଶଙ୍କର ମହୋତ୍ସବରେ ଦର୍ଶକ ତଥା ପର୍ଯ୍ୟଟକଙ୍କ ଦେଖା ନାହିଁ। ଖାଁ ଖାଁ ଲାଗୁଛି ହରିଶଙ୍କର। ଅନ୍ୟପଟେ ହରିଶଙ୍କର ଦେବୋତ୍ତର ବିଭାଗ ଓ ପ୍ରଶାସନର ମନମାନି ଯୋଗୁଁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ହରିଶଙ୍କର ଦେବୋତ୍ତର ବିଭାଗ ପକ୍ଷରୁ ମିଶନ ଶକ୍ତିର ମା ମଙ୍ଗଳା ଏସ୍ଏଚ୍ଜି ମହିଳାଙ୍କୁ ମେଳାକୁ ଆସୁଥିବା ସମସ୍ତ ଯାନବାହନଗୁଡ଼ିକରୁ ପାର୍କିଂ ଫି ଆଦାୟ କରିବାକୁ ଦାୟିତ୍ୱ ଦେଇଛନ୍ତି। ଜନସାଧାରଣଙ୍କ ଅବଗତି ନିମନ୍ତେ ପାର୍କିଂ ଫିର ମୂଲ୍ୟ ନିର୍ଦ୍ଧାରଣ ହୋଇଛି, ଯେପରିକି ବଡ଼ ଗାଡ଼ି 100 ଟଙ୍କା, ଛୋଟ ଗାଡ଼ି 50 ଟଙ୍କା, ତିନିଚକିଆ 30 ଟଙ୍କା ଏବଂ ଦୁଇ ଚକିଆ ଯାନଠାରୁ 10 ଟଙ୍କା। କିନ୍ତୁ ବିଡ଼ମ୍ବନାର ବିଷୟ, ଖୁଲାମଖୁଲା ଜନସାଧାରଣଙ୍କଠାରୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟର ପାର୍କିଂ ଫି ଆଦାୟ କରାଯାଉଥିବା ଅଭିଯୋଗ ହେଉଛି। ଦୁଇ ଚକିଆ ପାର୍କିଂ ଷ୍ଟାଣ୍ଡରେ 10 ଟଙ୍କା ପାର୍କିଂ ଫି ଦେବାର ନିୟମ ଥିବାବେଳେ 20 ଟଙ୍କା ନିଆଯାଉଛି। ତେବେ ଏ ବିଷୟରେ ଆମେ ପାର୍କିଂ ଫି ଆଦାୟ ଦାୟିତ୍ୱରେ ଥିବା ସଭାପତି ଓ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀଙ୍କୁ ଜଣାଇବାରୁ ତାଙ୍କ କହିବା ମୁତାବକ, ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ, ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଟଙ୍କା କାହାଠାରୁ ନେବେ ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଉପଜିଲ୍ଲାପାଳ ଓ ମିଶନ ଶକ୍ତିର ମାମାନେ ସତ କହୁଛନ୍ତି, ତାହେଲେ ଦୁଇ ଚକିଆ ଯାନ ପାର୍କିଂ ଷ୍ଟାଣ୍ଡର ସମସ୍ତ ଟିକେଟରେ କ'ଣ ପାଇଁ 20 ଟଙ୍କା ପ୍ରିଣ୍ଟ କରାଯାଇଛି? କିଏ ଏସବୁ ଟିକେଟ ପ୍ରିଣ୍ଟ କଲା? କାହା ସାହସରେ ଏପରି କାର୍ଯ୍ୟ ଚାଲୁଛି? ଆଜି ପର୍ଯ୍ୟନ୍ତ 8210 ଟିକଟ ପ୍ରିଣ୍ଟ ହୋଇଥିବା ବେଳେ ଟିକଟ ପିଛା 10 ଟଙ୍କା ଅଧିକ ଲେଖାଏଁ କାହା ପକେଟକୁ ଯାଉଛି? ସେପରି ଛୋଟ ଛୋଟ ବେପାରୀମାନେ ମଧ୍ୟ ଦେବୋତ୍ତର ବିଭାଗର ମନମାନିକୁ ନେଇ ଅସନ୍ତୋଷ ଥିବା ଦେଖିବାକୁ ମିଳିଛି। କିଛି ବେପାରୀଙ୍କ କହିବା ଅନୁସାରେ ଏ ବର୍ଷ ଦେବୋତ୍ତର ବିଭାଗ ଷ୍ଟଲ ପିଛା 1500 ଟଙ୍କା ଲେଖାଏଁ ନେଉଥିବା ବେଳେ ପର୍ଯ୍ୟଟକଙ୍କ ଅନୁପସ୍ଥିତିରେ ଆମର ବେପାର ଚାଲୁନାହିଁ, ଆମେ ଏବେ କ'ଣ କରିବୁ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ଏଇଟା ଯେତେବେଲକେ ଏଇଟା ଗାନୁ ବେଲକେ ସେମାନେ ବୋଇଲେ, ତମେ ଟଙ୍କା 1500 ନି ଦେଲେ ତମରଟା ଘିଚି ଦେମୁ ବୋଇଲେ। ଘିଚି ଦଉଥିଲି ଯେ ମୁଇଁ ଆନି ଏତ୍କେ 1500 ଟଙ୍କା ଦେନି ବେଲକେ ଏରା ଏଇ କୁରିଆ ଏଇଟା ଗାଲନୁ ଆଜ୍ଞା। ଆରୁ ଏରା କେତେ ଆମ୍ ଦୁରା ଏ ମୁଗଫୁଲି ଦୁରା ଚଣା ଦିରା ବିକୁଛୁଁ। ଆର୍ ତ କିଛି ଏରା ଫେନ୍ସି ଦୋକାନ ଦୁଇଟା ବେଲେ ଗୁଟେ ଦୋକାନକେ ଆମେ 1500 ଟଙ୍କା ଦେଇଛୁଁ ଆଜ୍ଞା।
ବିକ୍ରି ବଣ୍ଟା କେନ୍ତା ହଉଛେ?
ବିକ୍ରି ବଟା ନି ହେବା, କାଲନୁ ଏରା ବସିଛୁଁ, ମୁଟେ ବିକ୍ରି ବଟା ନି ନ, ଖାଲି ବସିଛୁଁ ଆରୁ ଇଟା ଦେଖୁଛୁଁ ଆର୍ କାଁ କରମୁ ବେଲେ ସେ ଆଗଲି ନାଇଁ ଗଲେ ନ। ଆମର ଯେନ୍ଟା ଗଲତି ହେବା 5 ପଇସା, ଆମେ ତ 1500 ଦେଇ ସାରିଲୁନ।
ଦେବଦତ୍ତ ବିଭାଗରେ ଯେ 10 ଟଙ୍କା ବାଇକ୍ର ବୋଲିକିରି, ତ ଏନିକି ଆସିଲା ବେଲେ ଆଜ୍ଞା ମାନେ କହିଲେ 20 ଟଙ୍କା ବୋଲିକିରି। ମୁଁ କହିଲି ଯେ ଲେଖା ତ ହେଇଛେ 10 ଟଙ୍କା ବୋଲିକିରି, ଆମର ପାଖେ ଅଛି ଏକା, ସ୍କ୍ରିନସଟ୍ ବି ମୁଁ ରଖିଥିଲି। ତ ସେମାନେ ବୋଲେ ନାଇଁ, 20 ଟଙ୍କା ଏକା ନା। ମୁଁ ଏବେ ପ୍ରଶାସନର କିଏ କିଏ ମାନେ ଆଜ୍ଞା ମାନେ ବି ଆସିଛନ୍ ଆର୍ ସେମାନେ କହିଛନ୍ ଆଉ ହେଥିଲାଗି ଆମେ 20 ଟଙ୍କା ନେଉଛୁ ବୋଲିକିରି ଘରେ ମୁଇଁ ଦେଲି 20 ଟଙ୍କା, ରହିଲି ଆଜ୍ଞା, ଆଉ କାଁ କରିବି।
ଏହିପରି ଆଉ କେତେ ଯେ ଦୁର୍ନୀତି ଏହି ମହୋତ୍ସବରେ ହେଉନଥିବ, କିଏ କହିପାରିବ?
ବେହେରା, ମା ମଙ୍ଗଳା ଏସ୍ଏଚ୍ଜି ପ୍ରେସିଡେଣ୍ଟ। ଆମକୁ ନବୀନ ଆଜ୍ଞା ଏଇଟା ସୁଯୋଗ ଦେଇଛନ୍, ନାରୀମାନେ କେନ୍ତା କରି ଆଗକେ ଯିବେ ବୋଲିକରି, ଆରୁ ସେ ସୁଯୋଗକେ ଆମେ ଏଇଟା ଗ୍ରହଣ କରିଛୁ।
ଯେ ଆପଣ ଦେବୋତ୍ତର ବିଭାଗରୁ ଆପଣ ଟେଣ୍ଡର ନେଇଛନ୍?
ହଁ।
ଯେ ଦୁଇ ଚକିଆ ଯାନ ଯେନ୍ ଷ୍ଟାଣ୍ଡରେ ରଖାଯାଏ, ତାଙ୍କର କେତେ ଟଙ୍କା ନେବା କଥା?
10 ଟଙ୍କା ନେବାର କଥା ଯେ ଛାଡ଼ି କରି ପଲଉଛନ୍ ଆଜ୍ଞା, ସେଥିର୍ ଲାଗି ଆମେ ଛାଡ଼ି କରି ଦିନ ଦିନ ପଲେଇ ଯାଉଛନ୍ ବେଲେ ସେଥିର ଲାଗି ଆମେ 20 ଟଙ୍କା ନଉଛୁ।
ଯେ ଯେନ୍ ମାନେ 2 ଘଣ୍ଟା ରହୁଛନ୍, ସେମାନେ ବି 20 ଦଉଛନ୍ ନା ଯେ 2 ଦିନ ସେ ବି 20?
ନାଇଁ ନାଇଁ ଆଜ୍ଞା, ଦିନେ ଛାଡ଼ି କରି ଗଲା ଲୋକକେ ନଉଛୁ ଆର୍ ସାଧା ଲୋକକେ ନି ନେବା।
ଆପଣଙ୍କର ଯେନ୍ ଷ୍ଟାଣ୍ଡ ଯେନ୍ ଟିକେଟ୍ ଦଉଛନ୍, ସେଥିରେ ସବୁଥିରେ 20 ଟଙ୍କା ବୋଲି ଲେଖା ହେଇଛେ।
10 ଟଙ୍କିଆ ଟିକେଟ୍।
10 ଟଙ୍କା ଟିକେଟ୍, 20 ଟଙ୍କା ଟିକେଟ୍ ତ କରବା କଥା, ଯେ 2 ଦିନ ଲାଗି ତ ପଚରାବା କଥା। ଆପଣ ଟୋଟାଲ ଟିକେଟ୍ରେ 20 ଟଙ୍କା ହିଁ ପୁରା ପ୍ରିଣ୍ଟ ହେଇକି
ଆଜ୍ଞା ବୋଇଲେ କିନି ଯିଏ ରଖବା ଗାଡ଼ି ତାନୁ ନେବେ ବୋଲିକିରି କହିଲେ, ଯେ ଦିନେ 2 ଦିନ ରଖବା ତାନୁ।
କେନ୍ ଆଜ୍ଞା? କେନ୍ ଆଜ୍ଞା?
ଆଜ୍ଞା ମାନେ ହେନ୍ତା ବୋଇଲେ।
କେନ୍ ଆଜ୍ଞା ସେଟା? ସବ୍ କଲେକ୍ଟର, କଲେକ୍ଟର, SDO, BDO?
ଦିନେ 2 ଦିନ ରଖିଲେ ନେବେ ପଇସା।
କିଏ କିଏ? କେନ୍ ଆଜ୍ଞା ସେଟା?
ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଜରୁରୀ ହୋଇପଡ଼ିଛି, ନଚେତ୍ ଦୁର୍ନୀତିଖୋରମାନେ ମନ୍ଦିର ସହିତ ଧ୍ୱଜା ମଧ୍ୟ ଗିଳିଦେବେ। ବଲାଙ୍ଗୀର ଖପ୍ରାଖୋଲରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଫିରୋଜ ସାହୁଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।